ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାରିପଦା। ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଇତିହାସ କାଳାଂଶକୁ ସୁସ୍ୱାଗତ। ତେବେ ପିଲାମାନେ, ଆମେ ଯେଉଁ ସୁଭାଷ ଚନ୍ଦ୍ର ବୋଷ ବିଷୟଟି ପଢ଼ୁଥିଲେ, ସେଇ ସୁଭାଷ ଚନ୍ଦ୍ର ବୋଷ ବିଷୟରେ ଯେଉଁ ତାଙ୍କର ରାଜନୈତିକ ଜୀବନ ଅଛି, ସେ ରାଜନୈତିକ ଜୀବନ ବିଷୟରେ ଆଜି ଆମେ ଜାଣିବା। ଯେଉଁ ରାଜନୈତିକ ଜୀବନ ତାଙ୍କର ରହିଥିଲା, 1923ରେ ସୁଭାଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ ଏବଂ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ମଧ୍ୟ ଅଳଙ୍କୃତ କରିଥିଲେ। ସେ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ସେଇଭଳି 1924ରେ ସେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସହିତ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ପିଲାମାନେ, ଏ ଦେଖ ଚିତ୍ତରଞ୍ଜନ ଗୁରୁ, ଯିଏକି ତାଙ୍କ ଚିତ୍ତରଞ୍ଜନ ଦାସଙ୍କୁ ସେ ଗୁରୁ ଭାବରେ ଗ୍ରହଣ କରିଥିଲେ। 1934ରେ ସୁଭାଷ ବୋଷ ଭାରତୀୟ ସଂଗ୍ରାମ ପୁସ୍ତକ ନାମକ ଏକ ପୁସ୍ତକ ରଚନା କରିଥିଲେ। ତାହା 1934ରେ ପ୍ରକାଶ ପାଇଥିଲା। ତାଙ୍କର ଅସୀମ ସାହସ ଓ ଦେଶପ୍ରେମ ଯୋଗୁଁ ସେ ଜନସାଧାରଣଙ୍କ ଅତ୍ୟନ୍ତ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହରେ ଗିରଫ କରିଥିଲା ଏବଂ ସେ 1000 ବର୍ଷ ପରେ ତାଙ୍କୁ ବର୍ମାର ମାଣ୍ଡେଲା ଜେଲକୁ ପ୍ରେରଣ ମଧ୍ୟ କରିଥିଲେ। 1938ରେ ସେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଭାବେ ମନୋନୀତ ହୋଇଥିଲେ। 1939ରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନର ସଭାପତି ମଧ୍ୟ ହୋଇଥିଲେ। କିନ୍ତୁ ଏହି ଅଧିବେଶନ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହୋଇଥିଲା। ତାଙ୍କର ମତଭେଦ ହେବା ପରେ ସେ 1939 ମେ 3 ତାରିଖରେ ଫରୱାର୍ଡ଼ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ମଧ୍ୟ ଗଠନ କରିଥିଲେ। ମନେ ରହିଲା ପିଲାମାନେ, ତାଙ୍କର ଯେଉଁ ଦଳ ବା ରାଜନୈତିକ ଦଳଟି ଥିଲା, ତାହାର ନାମ ହେଉଛି ଫରୱାର୍ଡ଼ ବ୍ଲକ। ତେବେ ଏହି ରାଜନୈତିକ ଦଳ ଗଠନ କଲା ପରେ ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ତୁମର ଆନ୍ଦୋଳନ ଆରମ୍ଭ କରିଥିଲେ। 1940 ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଗିରଫ ହୋଇଥିଲେ ଓ ଇଂରେଜ ସରକାରଙ୍କ ଦ୍ୱାରା କଲକାତାର ନଜରବନ୍ଦୀ ରୂପେ ସେ ରହିଥିଲେ। 1941 ଭାରତ ଇତିହାସରେ ଏକ ଦୁଃସାହସିକ ଘଟଣା ଘଟିଥିଲା। ଶତ୍ରୁର ଶତ୍ରୁ ଆମର ମିତ୍ର, ଏହି ନୀତି ଅନୁସରଣ କରି ସେ ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ଭାରତର ଶତ୍ରୁକୁ ପରାସ୍ତ ଓ ଦମନ କରିବା ପାଇଁ ତାର ଶତ୍ରୁ ସହିତ ହାତ ମିଳାଇବା ଲାଭଦାୟକ ହେବ ବୋଲି ସେ ହୃଦବୋଧ କରିଥିଲେ। ତେଣୁ ସେ କ'ଣ କଲେ? ଇଂଲଣ୍ଡର ପ୍ରଧାନ ଶତ୍ରୁ ଯିଏକି ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ସେ ଉଦ୍ୟମ କରିଥିଲେ। 1941 ଜାନୁଆରୀ 26ରେ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25ରେ ସେ ମୁସଲମାନ ବେଶରେ ବର୍ଲିନଠାରେ ପହଞ୍ଚିଥିଲେ। ଜର୍ମାନ ସରକାରଙ୍କ ସାହାଯ୍ୟରେ ସେ କ'ଣ କରିଥିଲେ? ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ ବା ତାକୁ ସ୍ୱାଧୀନ ଭାରତର ସୈନ୍ୟବାହିନୀ ବୋଲି କୁହାଯାଏ। ଏହା ଗଠନ କରିଥିଲେ। ସେଠାରେ ସେ ଥିବା 20,000 ଭାରତୀୟ ଯୁଦ୍ଧବନ୍ଦୀ ଏଥିରେ ସାମିଲ କରିଥିଲେ। ଭାରତୀୟ ସୈନ୍ୟମାନଙ୍କୁ ଜର୍ମାନୀ ସେନାପତିମାନେ ତାଲିମ ଦେଇଥିଲେ ଏବଂ ସୁଭାଷ ତାହାକୁ ନିରୀକ୍ଷଣ କରି ଅଭିବାଦନ କରୁଥିଲେ। ତାଙ୍କର ସେ ସୈନ୍ୟମାନଙ୍କ ଦ୍ୱାରା ଅଭିବାଦନ ସ୍ୱରୂପ ସାଧାରଣ ଭାବରେ ଜୟ ହିନ୍ଦ ଧ୍ୱନି ବ୍ୟବହୃତ ହେଉଥିଲା। ଜର୍ମାନୀରେ 1941ରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରି ସେଠାରୁ 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ମଧ୍ୟ ପ୍ରେରଣ କରିଥିଲେ। ସେ ଜର୍ମାନୀ ଶାସକ ହିଟଲରଙ୍କ ସହିତ ଦେଖା ମଧ୍ୟ କରିଥିଲେ ଏବଂ ହିଟଲର ତାଙ୍କୁ ମତ ଦେଇଥିଲେ, ମୁଁ କେବଳ 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ ଚନ୍ଦ୍ର ବୋଷ 40 କୋଟି ଲୋକଙ୍କର ନେତା ଅଟନ୍ତି। ଏହା ହିଟଲର ତାଙ୍କୁ କହିଥିଲେ। ଆଉ ହିଟଲର ତାଙ୍କୁ ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସେ ସୁଭାଷ ବୋଷଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ଆଜାଦ ହିନ୍ଦ ଫୌଜ ଗଠନ ହୋଇଥିଲା। ଆଜାଦ ହିନ୍ଦ ଫୌଜ ଗଠନ କିଏ କରିଥିଲେ ଜାଣିବା। ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ସେ କ୍ୟାପ୍ଟେନ୍ ମୋହନ ସିଂହଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତାର ସମ୍ମିଳନୀର ନିଷ୍ପତ୍ତିରେ ରାସବିହାରୀ ବୋଷ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କରିଥିଲେ। 1943 ଫେବୃଆରୀ 8 ତାରିଖରେ ସୁଭାଷ କିଲେ ବନ୍ଦରରୁ ବୁଡ଼ାଜାହାଜରେ ଜାପାନ ଅଭିମୁଖେ ଯାତ୍ରା କରିଥିଲେ ଓ 1943 ଜୁନ 13ରେ ଟୋକିଓ ସହରରେ ଯାଇ ପହଞ୍ଚିଥିଲେ ଓ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କୁ ସେ ସାକ୍ଷାତ କରି ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା କରି ଏବଂ ସାହାଯ୍ୟର ପ୍ରତିଶ୍ରୁତି ଦେଇ ସେ ସାହାଯ୍ୟର ପ୍ରତିଶ୍ରୁତି ଆଦାୟ ମଧ୍ୟ କରିଥିଲେ। ଏହାପରେ 1943 ଜୁଲାଇ 2 ତାରିଖରେ ସୁଭାଷ ସିଙ୍ଗାପୁରରେ ପହଞ୍ଚିଥିଲେ ଏବଂ ସେଠାରେ ସେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ ଏବଂ ସେଠାରେ ତୁମର ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷଙ୍କୁ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀରେ ବିଭକ୍ତ କରିଥିଲେ। ପ୍ରଥମ ବାହିନୀ ତୁମର ଗାନ୍ଧୀ ବ୍ରିଗେଡ୍, ତାପରେ ନେହେରୁ ଏବଂ ଆଜାଦ ବ୍ରିଗେଡ୍ ଏବଂ ସ୍ୱତନ୍ତ୍ର ମହିଳାମାନଙ୍କର ଶାଖା ଥିଲା ଝାନ୍ସୀ ରାଣୀ ବ୍ରିଗେଡ୍। ଏହିପରି ବ୍ରିଗେଡ୍ ଗଠନ କରିଥିଲେ। ଏହାପରେ ସେ ସରକାର ଗଠନ କରିଥିଲେ। ନେତାଜୀ ଆୟାରଲାଣ୍ଡରେ ଅସ୍ଥାୟୀ ସରକାର ଗଠନ ଅନୁକରଣରେ 1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ସେଠାକାର ସେ ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରଥମ ସେନା ପ୍ରଧାନ ସେନାପତି ହୋଇଥିଲେ। ବହିର୍ଦେଶ ବିଭାଗ ଓ ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ରହିଥିଲା। ସେ 10 ଜଣ ସଭ୍ୟ ତାଙ୍କ ସହିତ ରଖିଥିଲେ। ଏହାପରେ ଭାରତ ମୁଖେ ସେ ଅଭିଯାନ କରିଥିଲେ। ସେ କହିଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ତାଙ୍କର ଚରମ ଆହ୍ୱାନ ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର ଗଣଧ୍ୱନି ଥିଲା, ଦିଲ୍ଲୀ ଚଲୋ, ଜୟ ହିନ୍ଦ। ଏହି ଧ୍ୱନି ସେ ଆଜାଦ ହିନ୍ଦ ସୈନ୍ୟବାହିନୀକୁ ଶିକ୍ଷା ଦେଇଥିଲେ। ଇତିମଧ୍ୟରେ 1943 ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କ ଠାରୁ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ସେ ଗ୍ରହଣ କରିଥିଲେ। ସେ ଦ୍ୱୀପଦ୍ୱୟକୁ ତୁମର ଶହୀଦ ଓ ସ୍ୱରାଜ ନାମରେ ନାମିତ କରାଯାଇଥିଲା। 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ତତ୍କାଳୀନ ବ୍ରହ୍ମଦେଶ ପାରି ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲା ଏବଂ କୋହିମା ଦଖଲ କରି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିବା ପରେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହୋଇଥିଲା। ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ଯୋଗୁଁ ଯୋଗାଯୋଗ ସବୁ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିଲା। ଜାପାନ ଭାରତୀୟ ଜାତୀୟ ସେନାକୁ ସାହାଯ୍ୟ କରିବା ସମସ୍ତ ସମ୍ଭାବନା ବନ୍ଦ ହୋଇଯାଇଥିଲା। ବ୍ରିଟିଶ ସେନା ଭାରତର ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସି ଆସାମ ସମେତ କେତେକ ଅଞ୍ଚଳ ନିଜ ନିୟନ୍ତ୍ରଣରେ ରଖିସାରିଥିଲା। ଅବଶିଷ୍ଟ ସୈନ୍ୟଙ୍କ ନିକଟରେ ପଛକୁ ଫେରିବା ପାଇଁ କୌଣସି ରାସ୍ତା ନଥିଲା। 1945 ମସିହା ସେପ୍ଟେମ୍ବର ମାସରେ ତିନି ସେନାଧ୍ୟକ୍ଷ ଶାହନୱାଜ ଖାଁ, ପ୍ରେମ ସେହଗଲ ଓ ଗୁରୁଦୟାଲ ସିଂ ଧିଲନ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ ଏବଂ ସେହି ବର୍ଷ ନଭେମ୍ବର 5 ତାରିଖରେ ଦିଲ୍ଲୀର ଲାଲକିଲ୍ଲାରେ ଅନୁଷ୍ଠିତ ସାମରିକ ଅଦାଲତର ସମ୍ମୁଖୀନ ହେଲେ। ଏହି ଯେଉଁ ତିନି ଜଣଙ୍କର ବିଚାର ପାଇଁ ଭୁଲୁଭାଇ ଦେଶାଇ, ତେଜବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ ଓ ଆସଫ ଅଲି ପ୍ରମୁଖ ଆଇନଜୀବୀ ସେମାନଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିଥିଲେ। ଇଂରେଜ ସରକାର ବିରୋଧରେ ପ୍ରବଳ ଜନମତ ପ୍ରକାଶ ପାଇବାରୁ ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସତ୍ତ୍ୱେ ତାଙ୍କୁ ମୁକ୍ତ କରି ଦେଇଥିଲେ। ସୁଭାଷ ବୋଷ 1945 ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜା ଟୋକିଓକୁ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାର ସମ୍ବାଦ ପ୍ରକାଶ ପାଇଥିଲା। ଏହି ଆଜାଦ ହିନ୍ଦ ଫୌଜ ପ୍ରକୃତରେ ବ୍ୟର୍ଥ ହୋଇନଥିଲା। ପ୍ରଥମରେ ତୁମର ହୋଇଥିଲା ଯେଉଁ ଆଜାଦ ହିନ୍ଦ ଫୌଜ ଅଭିଯାନ ଫଳ ଥିଲା ସୁଦୂର ପ୍ରସାରୀ। ଆଜାଦ ହିନ୍ଦ ଫୌଜ ସଂଗ୍ରାମରେ ତତ୍କ୍ଷଣିତ ଫଳ ହିସାବରେ ଭାରତୀୟ ନୌସେନା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ଦୁଇରେ ତୁମର ଆଜାଦ ହିନ୍ଦ ସରକାର ମୁଖ୍ୟ ଭାବରେ ନେତାଜୀ ସୁଭାଷ ବୋଷଙ୍କ ଭାରତବର୍ଷର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଥିଲା। ଏହା ବ୍ୟତୀତ ଆଜାଦ ହିନ୍ଦ ଫୌଜ ବିଚାରକୁ କେନ୍ଦ୍ର କରି 1945 ମସିହାର ଶେଷ ଭାଗରେ ସାରା ଭାରତବର୍ଷରେ ଉତ୍ତେଜନା ସୃଷ୍ଟି କରି ବ୍ରିଟିଶ ବିରୋଧରେ ଆନ୍ଦୋଳନ କ୍ରମଶଃ ଭୟଭୀତ କରିଥିଲା। ଜ୍ୱଳନ୍ତ ଦେଶାତ୍ମକତାବୋଧ, ସାହସିକତା ଓ ସାଂଗଠନିକ ଦକ୍ଷତା ଯୋଗୁଁ ସୁଭାଷ ବୋଷଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରାଯାଏ। ତେବେ ପିଲାମାନେ, ଏଇଠାରେ ତୁମର ଶେଷ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ବିଷୟଟି। ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।